ନମସ୍କାର ଦର୍ଶକ ବନ୍ଧୁ, ଆଲୋକ ଟିଚ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋକ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶାର ପ୍ରମୁଖ ପୁଣ୍ୟକ୍ଷେତ୍ର ବିଷୟରେ, ଯାହା ଆପଣଙ୍କର UPSC ଓ SSC ଏକ୍ଜାମରେ ଆସିଥାଏ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ରାଇଟ୍ ଆନ୍ସର, ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ଏବଂ କିଏ ଶେଷ କରିଥିଲେ? ରାଇଟ୍ ଆନ୍ସର, ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ଶେଷ କରିଥିଲେ ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ରାଇଟ୍ ଆନ୍ସର, ପୁରୀ, କଟକ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାନ୍ତିସ୍ତୂପ କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର, ଧଉଳିଠାରେ ଓଡ଼ିଶାର ଶାନ୍ତିସ୍ତୂପ ଅବସ୍ଥିତ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ରାଇଟ୍ ଆନ୍ସର, ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ରାଇଟ୍ ଆନ୍ସର, କୋଣାର୍କକୁ ଓଡ଼ିଶାର ପଦ୍ମକ୍ଷେତ୍ର କୁହାଯାଏ। ଦର୍ଶକ ବନ୍ଧୁ, ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର ଏବଂ ବିରଜା କ୍ଷେତ୍ର ରୂପେ କିଏ ପରିଚିତ? ରାଇଟ୍ ଆନ୍ସର, ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ଏବଂ ବିରଜା କ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ରାଇଟ୍ ଆନ୍ସର, କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ରାଇଟ୍ ଆନ୍ସର, କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ କିଏ କରିଥିଲେ? ରାଇଟ୍ ଆନ୍ସର, ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ରାଇଟ୍ ଆନ୍ସର, ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିର ମାଳିନୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ କାହାକୁ କୁହାଯାଏ? ରାଇଟ୍ ଆନ୍ସର, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରିକୁ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଏ। ଦର୍ଶକ ବନ୍ଧୁ, ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ଆପଣ exam related India GK, Odisha GK, current affair ଉପରେ ଭିଡ଼ିଓ ପାଇପାରିବେ।